ତଳୁ ପଛ ପଛ ଟାଣିଦିଅ, ପଛ ଟାଣିଦିଅ।
ତମକୁ କିଏ କହିଲା?
ଦୀର୍ଘ ଏକ ମାସ ପରେ ଧରା ପଡ଼ିଛି ନରହନ୍ତା କୁମ୍ଭୀର। ରାଜନଗର ଅଞ୍ଚଳରେ
ମୋବାଇଲ ମୁଁ ମନେ କହୁଛି, ତାକୁ ମୋବାଇଲ କଣ ହେଇଛି?
ନଦୀରେ ଅଛୁ, ଯେଉଁଠି ସେ କୁମ୍ଭୀରଟାକୁ ଏ ହେଉଛି
ଯିବା ଯିବା।
ଜୀବନ ଅଛି, ଯୋଉ ମହିଳା ଜଣକୁ ନେଇଥିଲା ରାଜନଗର ଅଞ୍ଚଳରେ, ସେଇ କୁମ୍ଭୀରକୁ ଧରାଯାଇଛି। ବନ ବିଭାଗର କର୍ମଚାରୀମାନେ ଧରିଛନ୍ତି। ଏକ ମାସ ପରେ ଏ କୁମ୍ଭୀରଟି ଧରା ପଡ଼ିଛି। ଆତଙ୍କ ଖେଳାଇଥିଲା ଯୋଉ ଅଞ୍ଚଳରେ, ମହୁଲିଆ ଠାରେ ଏ କୁମ୍ଭୀରଟି ଧରାଯାଇଛି। ବନ ବିଭାଗର 40 ଜଣ କର୍ମଚାରୀ ନିଶ୍ଚିତ ଭାବେ ଦିନମାନ ପ୍ରୟାସ କରିଥିଲେ। ଦୀର୍ଘ 8 ଘଣ୍ଟାର ପ୍ରୟାସ ପରେ କୁମ୍ଭୀରଟାକୁ ଧରିଛନ୍ତି। କୁମ୍ଭୀରଟାକୁ ଧରି ବର୍ତ୍ତମାନ ତାର ମାପ କରାଯାଉଛି। ନିହାତି ଭାବେ କୁମ୍ଭୀରଟିର ଲମ୍ବ ପାଖାପାଖି 20 ଫୁଟ ହବ ବୋଲି ଯାହା ଜଣାପଡୁଛି। ନିଶ୍ଚିତ ଭାବେ ଇଏ ହେଉଛି ତାଜା ଚିତ୍ର। ସେ କୁମ୍ଭୀର ଉଦ୍ଧାର କରାଯାଇ ରେସ୍କ୍ୟୁ କରାଯାଇଛି ମହୁଲିଆ ଠାରେ, ତାଙ୍କୁ ଛଡ଼ାଯାଉଛି ବାଉଁଶଗଡ଼ ନଦୀରେ।
ଲାଷ୍ଟ ଧରଛ।
ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ନିଶ୍ଚିତ ଭାବେ ଉପସ୍ଥିତ ଅଛନ୍ତି।
12.5 ଫୁଟ ସିଧା କଲେ ବି।
ରେଞ୍ଜ ଅଫିସର ଅଛନ୍ତି, କନିକା ରେଞ୍ଜ ଏବଂ ରାଜନଗର ରେଞ୍ଜ ଅଫିସର ଅଛନ୍ତି, ବନ ବିଭାଗର କର୍ମଚାରୀମାନେ ଅଛନ୍ତି। ନିଶ୍ଚିତ ଭାବେ ଯୋଉ କୁମ୍ଭୀରଟି ଧରା ପଡ଼ିଛି ତାର ମାପଚୁପ କରାଯାଉଛି। ଆମେ ସିଧାସଳଖ ଆମେ ଯୋଉ ଦେଖାଉଛୁ ତାଜା ଚିତ୍ର, ଇଏ ହେଉଛି ସେ କୁମ୍ଭୀରର ଚିତ୍ର। ଏ କୁମ୍ଭୀରଟିକୁ ଏଇ ନଦୀରେ ଛଡ଼ାଯିବ। ଆମେ ଘଟଣାସ୍ଥଳରେ ଅଛୁ, ବାଉଁଶଗଡ଼ ନଦୀ ନିକଟରେ ଅଛୁ। କୁମ୍ଭୀରଟିକୁ ବନ ବିଭାଗର କର୍ମଚାରୀମାନେ
12 ଫୁଟ, 13 ଫୁଟ।
ଦୀର୍ଘ ସମୟ ଧରି
13 ଫୁଟ କର।
ତା ସାଙ୍ଗେ ନାଗରି ବର୍ତ୍ତମାନ ସେ ପାଣି ମୁହାଁ ହେଲାଣି।
13 ଫୁଟ ଆଉ କଣ?
ଆମେ ଅଛୁ, କୁମ୍ଭୀରଟିକୁ ରେସ୍କ୍ୟୁ କରାଯାଉଛି। ରେସ୍କ୍ୟୁ କରାଯାଇ
13 ଫୁଟ ହବ।
ନିହାତି ଭାବେ ଆମେ
ଲାଙ୍ଗୁଡ଼ ପୁରା ଧରିକି ରଖ।
ବସିଯା ତାପରେ ବସିଯା।
ନେଇକି ଯିବ ତୋତେ।
ନରମ ଅଛି।
ସଫଳ ହୋଇଛନ୍ତି। ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, 40ରୁ 50 ଜଣ କର୍ମଚାରୀ ନିୟୋଜିତ ଥିଲେ ଆଜି ସକାଳୁ। ଆଜି ସକାଳୁ ନିୟୋଜିତ ହେବା ପରେ ବହୁ କଷ୍ଟରେ କୁମ୍ଭୀରଟିକୁ ଧରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ବାଉଁଶଗଡ଼ ନଦୀ ରହିଛି, ବାଉଁଶଗଡ଼ ନଦୀରେ ସେଇ କୁମ୍ଭୀରଟିକୁ ଛଡ଼ାଯିବ। ବନ ବିଭାଗର ଅଧିକାରୀମାନେ ଅଛନ୍ତି।